ଦୋଳେ ଚ ଦୋଳ ଗୋବିନ୍ଦಂ ଚାପେଷୁ ମଧୁସୂଦନମ୍, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବୈଶାଖେ ଚ ଶୀତେ ପକ୍ଷେ ତୃତୀୟାୟାଂ ଜଗଦ୍ଗୁରୋଃ ନାବକ୍ରୀଡ଼ାଂ ପ୍ରକୁର୍ବୀତ ସର୍ବକାମାର୍ଥ ସିଦ୍ଧୟେ। ଦୋଳରେ ଶ୍ରୀ ଦୋଳଗୋବିନ୍ଦ, ଚାପରେ ଶ୍ରୀ ମଧୁସୂଦନ, ରଥରେ ବାମନ ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ବିଶ୍ୱାସ ରହିଛି। ଏବଂ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ପବିତ୍ର ଅକ୍ଷୟ ତୃତୀୟା ଠାରୁ ଚନ୍ଦନ ଯାତ୍ରାର ଶୁଭାରମ୍ଭ ହୋଇ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଦୀର୍ଘ 42 ଦିନ ଧରି ମହାପ୍ରଭୁଙ୍କର ସୁପ୍ରସିଦ୍ଧ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ନନ୍ଦ ନନ୍ଦନ କରି ଚନ୍ଦନ ସରରେ ସୁନ୍ଦର ଖେଳକୁ, ମଣି ବିମାନେ ଗୋବିନ୍ଦ ଚଉପାଶେ ଘେରିଛନ୍ତି ସହଚରୀ ବୃନ୍ଦ। ମଣି ବିମାନକୁ ସହଚରୀ ବୃନ୍ଦ ଘେରି ରହିଛନ୍ତି ବୋଲି ପ୍ରାଚୀନ ପଦ୍ୟାବଳୀମାନଙ୍କରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଗୀତ, ନୃତ୍ୟ, ନାନାଦି ଆସର ଶୋଭାଯାତ୍ରାରେ ସଂକୀର୍ତ୍ତନ ମଧ୍ୟରେ ବେଦଧ୍ୱନି, ଜୟଧ୍ୱନି, ମଙ୍ଗଳଧ୍ୱନି ମାଧ୍ୟମରେ ମଣି ବିମାନ ଏବଂ ପାଲିଙ୍କିରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ବିରାଜିତ ହୋଇଥାନ୍ତି ଯାଇ ନରେନ୍ଦ୍ର ସରୋବରରେ। ତେବେ ନରେନ୍ଦ୍ର ପୁଷ୍କରିଣୀର ଇତିବୃତ୍ତି ସମ୍ପର୍କରେ, ଇତିହାସ ସମ୍ପର୍କରେ ଆମେ ଜାଣିବା। ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ କାଳରୁ ନରେନ୍ଦ୍ର ପୁଷ୍କରିଣୀର ସୃଷ୍ଟି ହୋଇନଥିଲା। ଜନଶ୍ରୁତି ଅନୁଯାୟୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଉତ୍ସବ ଜରକବର ଗ୍ରାମ ପାଖରେ ଥିବା ବିଶାଳ ଏକ ପୁଷ୍କରିଣୀରେ ସମ୍ପନ୍ନ ହେଉଥିଲା। ସେହି ପୋଖରୀର ଉତ୍ତର ପଶ୍ଚିମ ସୀମାରେ ଚନ୍ଦନପୁର ଗ୍ରାମ ରହିଛି। ପ୍ରାଚୀନ ଯୁଗରେ ଏହି ଗ୍ରାମରେ ଘଟୁଆରୀମାନେ ବାସ କରୁଥିଲେ। ସେହି ଗ୍ରାମବାସୀଙ୍କର ଚନ୍ଦନ ଯାତ୍ରାର ବିଶେଷ ସମ୍ପର୍କ ଥିବାରୁ ତତ୍କାଳୀନ ରାଜା ଏହି ଗ୍ରାମକୁ ଚନ୍ଦନପୁର ନାମରେ ନାମିତ କରିଥିଲେ। ସେତେବେଳେ ବୀର ହରେକୃଷ୍ଣପୁର ଗ୍ରାମ ପାଖରେ ଥିବା ରାଣୀ ତଲାଉ ପୁଷ୍କରିଣୀ ଖୋଳା ଯାଇନଥିଲା। ସେହି ପୁଷ୍କରିଣୀ ଖନନ ପରେ ସେଠାରେ ମଧ୍ୟ କେତେକ ବର୍ଷ ଚନ୍ଦନ ଯାତ୍ରା ସମ୍ପୂର୍ଣ୍ଣ ହୋଇ ଆସୁଥିଲା। ତାପରେ ନରେନ୍ଦ୍ର ପୁଷ୍କରିଣୀର ଖନନ ଆରମ୍ଭ ହେଲା ଏବଂ ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ନରେନ୍ଦ୍ର ପୁଷ୍କରିଣୀ ବା ନରେନ୍ଦ୍ର ସରୋବରରେ ଶ୍ରୀଜୀଉମାନଙ୍କର ଚନ୍ଦନ ଚାପ ଖେଳ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହେଉଛି। ଏହାକୁ ବିଦେଶାଗତ ଯାତ୍ରୀମାନେ ଚନ୍ଦନ ତଲାବ ବୋଲି ମଧ୍ୟ କହିଥାନ୍ତି। ନରେନ୍ଦ୍ର ପୁଷ୍କରିଣୀ ସୃଷ୍ଟି ପଛରେ କିମ୍ବଦନ୍ତୀ ରହିଛି। ଏକଦା ରଣପୁର ଷ୍ଟେଟ୍ ଉତ୍କଳ ଗଜପତି ମହାରାଜାଙ୍କର ଅଧୀନରେ ଥିବା ଏକ ମିତ୍ର କରଦ ରାଜ୍ୟ ଥିଲା। ନରେନ୍ଦ୍ର ଦେବ ରଣପୁର ଷ୍ଟେଟ୍ର ରାଜା ଥିଲାବେଳେ ସେ ସମୟର ଗଜପତି ମହାରାଜାଙ୍କ ସହିତ ତାଙ୍କର ଖୁବ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ଥିବାରୁ ରାଜା ନରେନ୍ଦ୍ର ମଧ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ପରମ ଭକ୍ତ ଥିବାରୁ ଦିନେ ସେ ତାଙ୍କ ରାଜବାଟୀରେ ବିଚରଣ କରୁଥିବା ସମୟରେ ଗୋଟିଏ କଖାରୁ ମଞ୍ଜିକୁ ଦେଖି କୌତୂହଳବଶତଃ ତାକୁ ହାତରେ ଉଠାଇ ନେଇ ଧରିଥିବା ସମୟରେ ତାଙ୍କର ଜଣେ ଅତି ପ୍ରିୟ ଧନିକ ଛାମୁଙ୍କର ଦର୍ଶନ ଅଭିଳାଷରେ ରାଜବାଟୀରେ ପହଞ୍ଚିଥିଲେ। ରାଜା ତାଙ୍କୁ ସେହି ମଞ୍ଜିଟିକୁ ଦେଖାଇ କହିଲେ, ଆଜି ତୁମକୁ ମୁଁ ଗୋଟିଏ ଭଲ ଜିନିଷ ଦେବି। ଏହି କଖାରୁ ମଞ୍ଜିଟିକୁ ନିଅ, ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ପୋତିଦେବ, ଯାହା ଫଳିବ ତାହା ଠାକୁରଙ୍କୁ ଦେବ, ବିଶ୍ୱାସ ରଖ, ସୁଫଳ ମିଳିବ। ସେହି ସର୍ବରାକାର ଅତ୍ୟନ୍ତ ଆଗ୍ରହର ସହିତ ମଞ୍ଜିଟିକୁ ନିଜ କାନିରେ ବାନ୍ଧିଲେ ଏବଂ ନିଜ ଘରକୁ ଫେରିଲେ। ସେହି କଖାରୁ ମଞ୍ଜିଟିକୁ ପୋତିଥିଲେ। କଖାରୁ ଗଛର ପରମାୟୁ 5 ବର୍ଷ ହୋଇଥିଲା। ସେଥିରୁ ଉତ୍ପନ୍ନ କଖାରୁକୁ ବିକି ବିକ୍ରୟଲବ୍ଧ ଧନ ଲକ୍ଷାଧିକ ଟଙ୍କା ହେଲା। ତେଣୁ ସେ ସମସ୍ତ ଟଙ୍କା ଧରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କିପରି ଦାନ କରିବେ ସେଥିପାଇଁ ରଣପୁର ରଜାଙ୍କ ପାଖକୁ ଯିବାରୁ ରାଜା ଆଶ୍ଚର୍ଯ୍ୟାନ୍ୱିତ ହୋଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ସମସ୍ତ ବିକ୍ରିଲବ୍ଧ ଅର୍ଥ ଏବଂ ସେହି ସର୍ବରାକାରଙ୍କୁ ସାଙ୍ଗରେ ନେଇ ଗଜପତିଙ୍କ ପାଖକୁ ଆସିଥିଲେ। ସେହି କଖାରୁ ମଞ୍ଜିର ଯେଉଁ ଲାଭ ଅର୍ଥ ମିଳିଥିଲା, ଲାଭ ଅଂଶ ମିଳିଥିଲା, ସେହି ଅର୍ଥରେ ନରେନ୍ଦ୍ର ପୁଷ୍କରିଣୀ ଖନନ କାର୍ଯ୍ୟ ହେଲା। ଯେତିକି କ୍ଷେତ୍ରରେ କଖାରୁ ଗଛ ମାଡ଼ିଥିଲା, ନରେନ୍ଦ୍ର ପୁଷ୍କରିଣୀ ଏବଂ ତାହାର ଚତୁଃପାର୍ଶ୍ୱ ସେହି ସୀମାର କ୍ଷେତ୍ରଫଳ ମଧ୍ୟ ସେତିକି। ଐତିହାସିକ ତଥ୍ୟ ଅନୁଯାୟୀ ଗଙ୍ଗବଂଶର ରାଜା ଭାନୁ ନରସିଂହ ଦେବ 1204 1209 ପର୍ଯ୍ୟନ୍ତ ସେହି ସମୟ ମଧ୍ୟରେ ନରେନ୍ଦ୍ର ପୁଷ୍କରିଣୀ ଖନନ ହୋଇଥିଲା ଏବଂ ନଖପୋଷୀ ନରେନ୍ଦ୍ର ମହାପାତ୍ର ଏହାଙ୍କ ପାତ୍ର ଥିଲେ। ଏହାଙ୍କ ନାମରେ ନରେନ୍ଦ୍ର ପୁଷ୍କରିଣୀ ନାମିତ ହୋଇଥିଲା। ଐତିହାସିକମାନଙ୍କ ମତ ଅନୁଯାୟୀ ନରେନ୍ଦ୍ର ପୁଷ୍କରିଣୀ ତ୍ରୟୋଦଶ ଶତାବ୍ଦୀରେ ଭାନୁ ନରସିଂହ ଦେବଙ୍କର ପାତ୍ର ନରେନ୍ଦ୍ର ମହାଦେବଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଶ୍ରୀମନ୍ଦିରଠାରୁ ପ୍ରାୟତଃ 1.5 କିଲୋମିଟର ଦୂରରେ ଏହି ପ୍ରସିଦ୍ଧ ନରେନ୍ଦ୍ର ପୁଷ୍କରିଣୀଟି ଅବସ୍ଥିତ ଏବଂ ଏହା ଗୋଟିଏ ବର୍ଗାକାର କ୍ଷେତ୍ର ସଦୃଶ। ପୂର୍ବପଟ 779 ଫୁଟ, ପଶ୍ଚିମରେ 713 ଫୁଟ, ଦକ୍ଷିଣରେ 585 ଫୁଟ ଏବଂ ଉତ୍ତରରେ 585 ଫୁଟ ଲମ୍ବ ଅଟେ। ପୁଷ୍କରିଣୀର ଗଭୀରତା ପ୍ରାୟତଃ 28 ଫୁଟ ଅଟେ। ଏହି ବିରାଟକାୟ ପୁଷ୍କରିଣୀର ମଧ୍ୟ ଭାଗରେ ଗୋଟିଏ କ୍ଷୁଦ୍ର ମନ୍ଦିର ସଦୃଶ ଦୀପଦଣ୍ଡି ରହିଛି। ଏହା ବ୍ୟତୀତ ନରେନ୍ଦ୍ର ପୁଷ୍କରିଣୀର ପୂର୍ବାଭିମୁଖରେ ପଥରରେ ନିର୍ମିତ ଗୋଟିଏ ଚନ୍ଦନ ମଣ୍ଡପ ଘର ରହିଛି। ଏହି ଚନ୍ଦନ ମଣ୍ଡପରେ ଶ୍ରୀଜୀଉମାନଙ୍କର ଜଳକ୍ରୀଡ଼ା ନୀତି, ବେଶ, ଭୋଗ, ରୋଷ କାର୍ଯ୍ୟ ଏସବୁ ବିଧି ଅନୁଷ୍ଠିତ ହୁଏ ଏବଂ ମହାରାଷ୍ଟ୍ରର ଗୁରୁ ବାବା ବ୍ରହ୍ମଚାରୀ ଏହି ବିରାଟକାୟ ପୁଷ୍କରିଣୀଟିର ପଥର ପାବଛ ମଧ୍ୟ ନିର୍ମିତ କରାଇଥିବାର ଜଣାଯାଏ। ବୈଶାଖ ତୃତୀୟା ଠାରୁ ଜ୍ୟେଷ୍ଠ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ ବାହାର ଚନ୍ଦନ ସମୟରେ ଠାକୁରମାନେ ଏହି ପୁଷ୍କରିଣୀରେ ଚାପ ବା ଡଙ୍ଗା ଉପରେ ବିଜେ ହୋଇ ଜଳକ୍ରୀଡ଼ା କରିଥାନ୍ତି। ବର୍ଷର ଅନ୍ୟ ସମୟରେ ଉକ୍ତ ପୁଷ୍କରିଣୀରେ ଚାପର ବା ନୌକା ଗୁଡ଼ିକ ପାଣିରେ ବୁଡ଼ି ରହିଥାଏ। ଚନ୍ଦନ ଯାତ୍ରା ପୂର୍ବରୁ ଏହି ନୌକା ଗୁଡ଼ିକୁ ପୁଷ୍କରିଣୀରୁ ବାହାର କରାଯାଇ ଆବଶ୍ୟକୀୟ ମରାମତି ଏବଂ ରଙ୍ଗ କାର୍ଯ୍ୟ କରାଯାଏ। ପ୍ରତ୍ୟେକ ବର୍ଷ ମନ୍ଦିର ପ୍ରଶାସନ ତରଫରୁ ଚନ୍ଦନ ମଣ୍ଡପର ରଙ୍ଗ ଏବଂ ଛାମୁଣ୍ଡିଆ ଆଦିର ନିର୍ମାଣ କରାଯାଏ। ଶ୍ରୀମନ୍ଦିର ପ୍ରଶାସନ ଅନ୍ତର୍ଭୁକ୍ତ ବିଭିନ୍ନ ସମ୍ପତ୍ତି ମଧ୍ୟରେ ଏହି ନରେନ୍ଦ୍ର ପୁଷ୍କରିଣୀ ମଧ୍ୟ ରହିଛି ଏବଂ ନରେନ୍ଦ୍ର ପୁଷ୍କରିଣୀର ବିଭିନ୍ନ ସ୍ଥାନରେ ଗଙ୍ଗା ମାତାଙ୍କର ବିଜେସ୍ଥଳୀ, ଚନ୍ଦନ ମନ୍ଦିର, ଚନ୍ଦନ ଘରକୁ ଯିବା ରାସ୍ତା, ଚନ୍ଦନ କୁଣ୍ଡ ଏଭଳି ଭାବରେ ରହି ଏହି ସମୟରେ ଠାକୁରମାନେ ଚାପ ଖେଳିଥାନ୍ତି। ପୁରୀ ସହରର ଦାଣ୍ଡିମାଳ ସାହି ଖାତା ନମ୍ବର 91ର 7 ଗୋଟି ପ୍ଲଟ୍ ଉପରେ ମୋଟ 14 ଏକର 757 ଡିସିମିଲ ଜମି ଉପରେ ଏହି ନରେନ୍ଦ୍ର ପୁଷ୍କରିଣୀ ଅବସ୍ଥିତ। ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା ଠାରୁ 21 ଦିନ ଧରି ଠାକୁରମାନେ ଏହି ନରେନ୍ଦ୍ର ପୁଷ୍କରିଣୀକୁ ଆସି ଚାପ ଖେଳିଥାନ୍ତି। ନରେନ୍ଦ୍ର ପୁଷ୍କରିଣୀ ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଶୋଭାଯାତ୍ରାରେ ପ୍ରତିମାମାନଙ୍କୁ ଆଣିଲା ବେଳେ ଉତ୍ସବମାନ ଆୟୋଜନ କରାଯାଏ ଏବଂ ପ୍ରତିମାମାନଙ୍କୁ ନିଜ ନିଜ ସ୍ଥାନରେ ଅବସ୍ଥାନ କରାଯାଇ ଜଳକ୍ରୀଡ଼ା, ଜଳକେଳି, ନୌବିହାର ଏବଂ ଚନ୍ଦନ କୁଣ୍ଡରେ ସ୍ନାନ କରାଯାଏ। ଠାକୁରମାନଙ୍କର ଚନ୍ଦନ ଲାଗି, ଚାପକେଳି, ଚନ୍ଦନ କୁଣ୍ଡରେ ସ୍ନାନ, ଜଳ ମଣ୍ଡପରେ ପୂଜା ଏବଂ ମାର୍ଗରେ ଗମନାଗମନ ଶୋଭାଯାତ୍ରାକୁ ଯେଉଁମାନେ ଭକ୍ତିଭାବର ସହିତ ଦର୍ଶନ କରନ୍ତି, ସେମାନଙ୍କର ପାପ ନାଶ ଯାଏ। ତେଣୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ଲୀଳା ବିଚିତ୍ର, ଯିଏ ହେଉଛନ୍ତି ସ୍ୱୟଂ ଲୀଳା ପୁରୁଷୋତ୍ତମ, ଯାହାଙ୍କର ଲୀଳା ଦେବତାମାନେ ବି ଭେଦ କରିନାହାନ୍ତି, ଏହା ମଧ୍ୟ ତାଙ୍କର ଆଉ ଏକ ମାନବୀୟ ଲୀଳା। ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପଦାରବିନ୍ଦରେ ହୃଦୟର ଭାବ ଭକ୍ତି ଭରା ନୈବେଦ୍ୟ ଅର୍ଘ୍ୟକୁ ସମର୍ପଣ କରୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ।